ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପାଞ୍ଚଦଫା ଦାବିପତ୍ର ପ୍ରଦାନ କଲା ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ। ଓଡ଼ିଶା ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ପକ୍ଷରୁ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପାଞ୍ଚଦଫା ଦାବିପତ୍ର ପ୍ରଦାନ କଲା ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ। ଜିଲ୍ଲାପାଳଙ୍କ ଜରିଆରେ ଏହି ସଂଘ ଦାବି କରିବା ସହିତ ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ସରକାର ଶିକ୍ଷା ବିଭାଗରେ ଅସମାନତା ସୃଷ୍ଟି କରିଛନ୍ତି। 2004 ମସିହା ପରେ ନିଯୁକ୍ତି ପାଇଥିବା ଶିକ୍ଷକମାନଙ୍କର ପେନ୍ସନ ନାହିଁ। ଏହାକୁ ବିରୋଧ କରିଛି ଏହି ସଂଘ। ପୁରୁଣା ପେନ୍ସନ ଲାଗୁ କରିବା, ସପ୍ତମ ବେତନ ମୁତାବକ ଅବିକଳ କେନ୍ଦ୍ରୀୟ ପେନ୍ସନ ହାର ଲାଗୁ କରିବା, ଶିକ୍ଷକମାନଙ୍କ ମଧ୍ୟରେ ବର୍ଗୀକରଣ ବନ୍ଦ କରିବା, ପାରା ଶିକ୍ଷକ, ଶିକ୍ଷା ସହାୟକ ଏବଂ ଗଣ ଶିକ୍ଷକମାନଙ୍କୁ ଏକକ ଶିକ୍ଷକ ଭାବେ ଗ୍ରହଣ କରି ନିୟମିତ କରିବା, 2020 ମସିହାରେ ଜାରି ହୋଇଥିବା ଶିକ୍ଷାନୀତି ପ୍ରତ୍ୟାହାର କରିବା ଏବଂ ଚୁକ୍ତିଭିତ୍ତିକ ଶିକ୍ଷକ ନିଯୁକ୍ତି ବନ୍ଦ କରି ସେମାନଙ୍କୁ ନିୟମିତ କରିବା ଆଦି ଉଲ୍ଲେଖ ରହିଛି। ତେବେ ରାଜ୍ୟ ସଂଘର ସଭାପତି ତ୍ରିଲୋଚନ ନାୟକଙ୍କ ସମେତ ଜିଲ୍ଲା ସଭାପତି ଅଶୋକ ଦାସ, ସତ୍ୟନାରାୟଣ ସାହୁ ପ୍ରମୁଖ ବହୁ ଶିକ୍ଷକ ଉପସ୍ଥିତ ଥିଲେ।
ତ୍ରିଲୋଚନ ନାୟକ, ସଭାପତି, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷା ଫେଡେରେସନ, ପାଞ୍ଚ ଖାରନଗର, ଭୁବନେଶ୍ୱର, ଓଡ଼ିଶା। ଆମର ପାଞ୍ଚଟି ଦାବି ଅଛି। ଆମର 2004 ପରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ପ୍ରାଇମେରୀରେ ପୋଷ୍ଟିଂ ପାଇଛନ୍ତି, ସେମାନଙ୍କ ପାଇଁ ପେନ୍ସନ୍ ନାହିଁ। ଆମେ ସେଥିପାଇଁ ଡିମାଣ୍ଡ କରୁଛୁ, ଯେଉଁ ପୁରୁଣା ଶିକ୍ଷକମାନେ ଯେମିତି ପାଉଥିଲେ ପେନ୍ସନ୍, ସେମାନଙ୍କ ପାଇଁ ପେନ୍ସନ୍ ଦିଆଯାଉ। ଅବିକଳ କେନ୍ଦ୍ରୀୟ ହାର ଦରମା ବହୁତ ରାଜ୍ୟ ଦେଇସାରିଲା ପରେ ଓଡ଼ିଶା ରାଜ୍ୟର ଆମେ ସେଥିରୁ ବଞ୍ଚିତ ଅଛୁ। ସେଟା ଆମେ ଚାହୁଁଛୁ, ସେଟାକୁ ଅବିକଳ କେନ୍ଦ୍ରୀୟ ହାର ଦରମା ଆମକୁ ଦିଆଯାଉ। ଆମେ ଚାହୁଁଛୁ ବିଭିନ୍ନ ବର୍ଗର ବର୍ଗୀକରଣ ନକରି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏକାଥରେ ସମସ୍ତଙ୍କୁ ରେଗୁଲାର ଶିକ୍ଷକ ଭାବରେ ନିଯୁକ୍ତି ଦିଆଯାଉ ଏବଂ ଶିକ୍ଷା ସହାୟକ ଆଉ ଜୁନିୟର ଟିଚର ଯେଉଁମାନେ ଅଛନ୍ତି, ତାଙ୍କୁ ତୁରନ୍ତ ରେଗୁଲାର କରାଯାଉ।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, newsonodia.in।